ଆଇପିଏଲ୍ 2023 ପୂର୍ବରୁ ଗୁଜୁରାଟ ଟାଇଟନ୍ସକୁ ଝଟକା ଲାଗିଛି। ଆହତ ହେଲେ ହାର୍ଦିକ ପାଣ୍ଡ୍ୟା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 16ତମ ସିଜନକୁ ମାତ୍ର ଗୋଟିଏ ମାସ ବାକି ରହିଛି। ସେଥିପାଇଁ ପ୍ରତ୍ୟେକ ଦଳ, କୋଚ୍ ଏବଂ ଟିମ୍ ମ୍ୟାନେଜମେଣ୍ଟ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ଚାଲିଛି। କିନ୍ତୁ ଏହା ଭିତରେ ଗତ ବର୍ଷ ଚାମ୍ପିୟନ ଗୁଜୁରାଟ ଟାଇଟନ୍ସକୁ ଲାଗିଛି ଶକ୍ତ ଝଟକା। ଦଳର ଜଣେ ଷ୍ଟାର ଖେଳାଳି ଏବଂ ଏକ ଆହତ ସମସ୍ୟା ଶିକାର ହୋଇଛନ୍ତି। ତେଣୁ ସେ କିଛି ମ୍ୟାଚ୍ ଅନୁପସ୍ଥିତ ରହିବେ ନାହିଁ। ଅଲରାଉଣ୍ଡର ଷ୍ଟାର ବୋଲର ଜୋଶୁଆ ଲିଟଲଙ୍କୁ ଗୁଜୁରାଟ ଟାଇଟନ୍ସ ନିଲାମରେ 4.4 କୋଟି ଟଙ୍କା ସହ ଦଳରେ ସାମିଲ କରିଥିଲା। କିନ୍ତୁ କିଛି ସିଜନ ଆରମ୍ଭ ପୂର୍ବରୁ ସାଉଥ ଆଫ୍ରିକା ଟି-20 ଲିଗ୍ ଲିଟଲଙ୍କୁ ହାମଷ୍ଟ୍ରିଙ୍ଗ ଜନିତ ଆଘାତ ଲାଗିଛି। ତେଣୁ ପାକିସ୍ତାନ ସୁପର ଲିଗ୍ରେ ମଧ୍ୟ ବାଦ ପଡ଼ିଛନ୍ତି। ମୁଲତାନ ସୁଲତାନ ପକ୍ଷରୁ ସେ ପାକିସ୍ତାନ ସୁପର ଲିଗ୍ ଖେଳିବାକୁ ଥିବା ବେଳେ ଆହତ ହୋଇ ସେ ଘରକୁ ଫେରିଛନ୍ତି। ତେବେ ଆସନ୍ତା ବାଂଲାଦେଶ ଗସ୍ତରୁ ଆୟାରଲାଣ୍ଡ ପାଇଁ କମବ୍ୟାକ୍ କରିପାରନ୍ତି ଷ୍ଟାର ବୋଲର ଜୋଶୁଆ ଲିଟଲ। ମାର୍ଚ୍ଚ 18 ତାରିଖରେ ବାଂଲାଦେଶ ବିପକ୍ଷରେ ଦିନିକିଆ ସିରିଜ ଆରମ୍ଭ ହେବା ବେଳେ ଏହାପରେ ଟି-20 ସିରିଜ ଖେଳି 31 ତାରିଖରେ ଗସ୍ତ ଶେଷ ହେବ। ସେପଟେ ଏହି ଦିନ ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଆରମ୍ଭ ହେବ ଆଇପିଏଲ୍ 2023 ଶୁଭ ଆରମ୍ଭ। ଏବଂ ଆପଣ ଯଦି ଏମିତି ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।